କଟକ ଜଗିଛନ୍ତି ମା କଟକ ଚଣ୍ଡୀ। ସହର ସାରା ବୁଲୁଛି ଦହିବରା ଆଳୁଦମ ହାଣ୍ଡି। କଟକ ପ୍ରସିଦ୍ଧ ଦହିବରା ଲେଖି ସବୁଆଡ଼େ ବିକିଲେଣି, କିନ୍ତୁ କଟକର ସ୍ୱାଦ କ'ଣ ଆଉ କେଉଁଠି ମିଳିଲାଣି? ଦହିବରା ଖାଇବାକୁ ହେଲେ କଟକ ଆସିବାକୁ ହେବ, ଆଉ ଖାଇବା ଷ୍ଟାଇଲ୍ ବି ଶିଖିବାକୁ ହେବ। ଦହିବରାକୁ ନେଇ କେତେ କାହାଣୀ ଜାଣିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ବା ମଇଦାନକୁ। ଆଜ୍ଞା, ଏଠି କ'ଣ ଏତେ ଗହଳି ଲାଗୁଛି? ବୋଧେ ଏଠି କିଛି ମାଗଣାରେ ଦିଆହେଉଛି ବୋଧେ। ମୁଁ ଯାହା ଦେଖୁଛି, ଏଠି ତ ସମସ୍ତେ ଦହିବରା ପ୍ଲେଟ୍ ଲେଖେ ଧରିକି ବସିଛନ୍ତି। ମାଗଣା ଦିଆହେଉଛି ନା ପଇସା ଦିଆହେଉଛି, ତାଙ୍କୁ ପଚାରିଲେ ହିଁ କହିବେ। ଆସନ୍ତୁ, ଟିକେ କଥା ହେଇଯିବା ଆଗ। ଆଜ୍ଞା, ଇଏ ଦହିବରାରେ ଏମିତି କ'ଣ ଅଛି? ସକାଳୁ ଲୋକ ବ୍ରେକଫାଷ୍ଟ ଖାଉଛନ୍ତି, ଲଞ୍ଚ କରୁଛନ୍ତି, ଡିନର ବି କରିଦେଇକି ପଳେଇ ଯାଉଛନ୍ତି।
ଅଛି, ନାଁ ଅଛି ରଘୁ ଦହିବରା ଆଳୁଦମ ଆଉ।
ରଘୁ ଦହି ମାନେ ଦହିବରାରେ ଆକ୍ଚୁଆଲି କ'ଣ?
ଦହିବରାରେ ଅଛି ଟିକେ ଟେଷ୍ଟ ଅଲଗା, ଅନ୍ୟ ଅପେକ୍ଷା ଟେଷ୍ଟଟା ଅଲଗା।
ଆପଣମାନେ ସମସ୍ତେ ଖାଉଛନ୍ତି ବୋଲି ଖାଉଛନ୍ତି ନା ଆପଣଙ୍କୁ ଭାରି ଭଲ ଲାଗେ ଜିନିଷଟି?
ନାଇଁ, ମୁଁ ତ ଖାଏ କେତେ ବହୁତ ଆଗରୁ।
କଟକିଆ ଲୋକ?
ହଁ, ମୋ ଘର କଟକ।
ତାହେଲେ ତ ଯାହା ନେଇଥିବ ଦହିବରା। ଏଠି ଆମର ମ୍ୟାଡ଼ାମ ଜଣେ ଖାଉଛନ୍ତି ଲୁଚି ଲୁଚିକି। ମ୍ୟାଡ଼ାମ ପୁରା ଦହିବରା ଆଳୁଦମ ଫୁଲ୍ କରି ପ୍ଲେଟ୍ରେ ରଖିଛନ୍ତି। ମ୍ୟାଡ଼ାମ, ଟିକେ ବୁଲିବେ ଆଡ଼େ। ଏଡ଼େ ବୁଲୁନାହାନ୍ତି ଆପଣ, ମୁଁ ଖାଇଦେବିନି, ବ୍ୟସ୍ତ ହୁଅନ୍ତୁନି। ଟେଷ୍ଟ ଲାଗୁଛି ତ? ବଢ଼ିଆ ଅଛି ତ?
Obviously.
Obviously ମାନେ ଡେଲି ଡେଲି ନା ଇଏ ଦିନ ଅଧରେ ଖାଇବା?
ନାଇଁ, ଏଇଠି ଟିକେ ଡିଷ୍ଟାନ୍ସ ହେଇଯାଏ, ବଟ୍ ଯେତେବେଳେ ଆସେ ଏଇଠି ଖାଇକି ଯାଏ।
ଖାଇକି ଯାଆନ୍ତି। ଏଠି ତ ଲୋକ ବ୍ରେକଫାଷ୍ଟ, ଲଞ୍ଚ, ଡିନର ବି ଦହିବରାରେ ଚାଲିଛି।
ହଁ, ସବୁବେଳେ। ମାନେ ଗୋଟେ ମଣିଷ ଯଦି ଚାହିଁବ, 24x7 ଏଇଠି ରାତି 10ଟା ପର୍ଯ୍ୟନ୍ତ ମିଳେ।
ମିଳେ।
ପୁରା ହୋଲ୍ କଟକରେ।
କଟକରେ। କଟକିଆ କି ଆପଣ?
ଓବିୟସଲି କଟକିଆ।
ଆଚ୍ଛା, କଟକିଆ ତାହେଲେ। ଇଏ ଛୋଟବେଳର ଖାଇବା ଚାଲିଛି।
ହଁ, ମୁଁ ତ ଛୋଟବେଳୁ ଆମେ ଦୋଳମୁଣ୍ଡେଇ ନେଇକି କୋଉ ଜାଗା ଏମିତି ନାହିଁ ଯେ ନ ବୁଲିଛି ଖାଇବା ପାଇଁ।
ମାନେ କଟକ ସାରା ଆପଣ ବୁଲି ବୁଲି ଖାଇଛନ୍ତି।
ମୁଁ ବହୁତ ଚୁଜି ଖାଇବା।
ମ୍ୟାଡ଼ାମ, ଏଇ ଯୋଉ ଦହିବରାଟି ଖାଲି ଦେଖୁଛି, ଦହିବରା ଆଳୁଦମ ଅଛି, କିନ୍ତୁ ଆଜିକାଲି ଦହିବରାରେ ଆଳୁଦମ ସହିତ ଘୁଗୁନି ବି ଦିଆହଉଛି।
ଆଜ୍ଞା।
ଟେଷ୍ଟ ରହୁଛି?
ସେ ଟେଷ୍ଟ ଡିଫରେଣ୍ଟ ଆଉ ଆଙ୍କ ଟେଷ୍ଟ ଡିଫରେଣ୍ଟ।
Different.
ସେଟା ଓନ୍ଲି ଦହିବରା ଆଳୁଦମ ଆଙ୍କର, ବାକି ସେମାନଙ୍କର ଘୁଗୁନି ଥାଏ।
ଆଉ ସବୁ ଏ ଟମାଟୋ ସସ୍ ପକେଇ ଦଉଛନ୍ତି।
ସେ ଭୁବନେଶ୍ୱର ଦହିବରା।
ଭୁବନେଶ୍ୱର ଦହିବରା ମାନେ ଭୁବନେଶ୍ୱର ଦହିବରା କ'ଣ ଏମିତି କ'ଣ କହୁଛନ୍ତି, ଭଲ ନୁହଁ ନା କ'ଣ?
ବଟ୍ ଶୁଣନ୍ତୁ, ବାପା ବାପା, ପୁଅ ପୁଅ। ବହୁତ ଆର୍ ଡିଫରେଣ୍ଟ ନା।
ହଁ, ମଉସା, ସରିଗଲାଣି ଖାଇବା ବୋଧେ? ହଁ, କଣ ଏତେ ବେଗି ବେଗି ଖାଇଦେଲେ ଦେଖିକି ମତେ?
ମତେ ଭଲ ଲାଗେ ଦହିବରା ବୋଲି।
ଭଲ ଲାଗେ?
ଏକାଥରେ ଖାଇ ଦହିବରା ଖାଇସାରିଲି ଆଉ।
ଟପାଟପ ଏକାବେଳେ ଖାଇ ଦେଇଛନ୍ତି ଆଉ।
ତାପରେ ଦହିବରା ପରେ ଆଳୁଦମ ଅଳ୍ପ ଟିକେ ଖାଇଲି।
ଆଳୁଦମ ଖାଇଛନ୍ତି ତ? ଭଲ ଲାଗୁଛି ତ ଆଳୁଦମ? ଇଏ ରେଟ୍ ତ ଆଳୁ ତ ଯାହା ହେଲାଣି, ଦଉଛନ୍ତି ନା ଠିକ୍ ଠାକ୍ ଆଳୁଦମ ଦଉଛନ୍ତି ତାହେଲେ? ଆଁ? ଇଏ ଆଳୁ ଭଲ ଟେଷ୍ଟ ଅଛି। ଇଏ କୋଉ ଆଳୁ?
ସେ ଯୋଉ ଆଳୁ, ଟେଷ୍ଟ କିନ୍ତୁ ଗୋଟେ ପ୍ରକାର।
ହଁ, ଯୋଉ ଆଳୁ ହେଲେ ଟେଷ୍ଟ ଭଲ ଅଛି। ଇଏ କ'ଣ କହୁଛନ୍ତି, ୟୁପି ଆଳୁ ଆଉଛି, ପଶ୍ଚିମବଙ୍ଗ ଆଳୁ ଆଉଛି କୋଉଠି?
50 ବର୍ଷ ତଳେ ଆଳୁଦମ ଖାଇଥିଲି ଯୋଉ ଟେଷ୍ଟ, ଆଜି ବି ସେଇ ଟେଷ୍ଟ।
ଆଜି ବି ସେଇ ଟେଷ୍ଟ, ମାନେ 50 ବର୍ଷ ତ ଟେଷ୍ଟ ଇଏ ଟେଷ୍ଟ ସମାନ ଅଛି। ଛୋଟବେଳେ ଗାଁକୁ ଦହିବରା ବାଲା ଯାଆନ୍ତି,
ହଁ।
ଘରେ ବାପାଙ୍କ ପକେଟରୁ ପଇସା ଚୋରି କରି ସେତେବେଳେ ଖାଉଥିଲେ, ଆଜି ନିଜେ ପଇସା ଦେଇ ଖାଉଛନ୍ତି। ସେ ମୁହୂର୍ତ୍ତ କେମିତି ଥିଲା?
ସେ ମୁହୂର୍ତ୍ତ ଏ ମୁହୂର୍ତ୍ତ ଦହିବରା ଭିତରେ କିଛି ଡିଫରେନ୍ସ ନାହିଁ। ପୁରା ଟୁ ୱାନ୍। ଇଏ ଗୋଟେ, ଆଉ ଗୋଟେ ଟୁନିଆ ବୋଲି ଦହିବରା ଅଛି, ସେ ମରିଗଲେଣି, ତାଙ୍କ ପୁଅ ପାଖରେ ସେ ନୂଆପଡ଼ାରେ ବିକନ୍ତି, ମୋତେ ଭାରି ଫେମସ୍।
ମୁଁ ସେ କଟକର ସ୍ୱାଦ କ'ଣ କୋଉଠି ମିଳେନି?
ନା।
ବାପ ମଉସା ଆମର ଠିକ କଥା, କଟକ ସ୍ୱାଦ ବା କୋଉଠି ମିଳିବନି କହୁଛନ୍ତି। ଆପଣ ଦହିବରାଟା ଖାଇସାରିଲେଣି?
ଆଜ୍ଞା, ଦହି ଏବେ ପିଆ ହବ।
ଖାଇଦେଲେ ଆଉ ଡାକିଲେ, ଡାକିବା କଥା ନା ନାଇଁ ଟିକେ?
ଆସୁନାହାନ୍ତି ଆଉ ଥରେ ଆପଣ
ଯାହା ସାର୍ ଆମର କହୁଛନ୍ତି ହେଲା, ଡାକନ୍ତୁ ନ ଡାକନ୍ତୁ, କହିଲେ ନା ନାଇଁ?
ଆଜ୍ଞା।
ଡେଲି ଆସିକି ଖାଆନ୍ତି?
ଲଗଭଗ ସପ୍ତାହରେ ଥରେ ହେଇଯାଏ।
ମ୍ୟାଡାମ ଆସିନାହାନ୍ତି ନା?
ମ୍ୟାଡାମ ଏଇଠି।
ଆଚ୍ଛା, ମ୍ୟାଡାମକୁ ନେଇକି ଅଛି, ନହେଲେ ଭାଇ ଝଗଡ଼ା ହବ। ଯେତେବେଳେ କହିଥିବେ ଚାଲୁନାହାନ୍ତି ଦହିବରା ଖାଇ, ଯଦି ନ ଯାଇଥିବେ ଝଗଡ଼ା ଆଣି ତ ଟିକେ ହଉଥିବ।
ମ୍ୟାଡାମ, ଏବେ ସିଏ କହୁନାହାନ୍ତି, ମୁଁ କହୁଛି ଚାଲ ଯିବା ବୋଲି। ଦହିବରା ଯିଏ ଖାଇଛି ସିଏ ତା ମଜା ଜାଣିଛି ନା।
ଯାହାର ଥରେ ପାଟିରେ ଲାଗିଛି ସେ ଆଉ
ସିଏ ଖାଇବ, ଆଉ ସିଏ ଛାଡ଼ି ପାରିବନି। ଆମେ ଯାଇକି ଫେର ଆହୁରି 10ଟା କଷ୍ଟମର ବନେଇଲୁଣି।
ବାହାର ଜାଗାରେ ବି ଯାଉଛନ୍ତି, ଖାଉଥିବେ।
ହଁ।
ଇଏ ଟେଷ୍ଟ ସେ ଟେଷ୍ଟ କିଛି ଅଲଗା?
ମ୍ୟାଡାମ, ଏଟା ହେଲା ଦହିବରା, ସିଏ ହେଲା ସବୁ ଦହିବରା ସହିତ ମିକ୍ସିଂ ଜିନିଷ।
ଆଚ୍ଛା, ଭାଇ ଆମର କ'ଣ କହୁଛନ୍ତି, କ'ଣ କହିଲେ ଭାଇ?
କଟକ ଦହିବରା ଫେମସ ଦହିବରା, ରଘୁ ଦହିବରା ହେଲା ଫେମସ ଦହିବରା।
ଫେମସ ଦହିବରା।
କଟକ ଟାଉନର ଫାଷ୍ଟ ଦହିବରା ଆରମ୍ଭ କଲେ ଭାଇମାନେ।
ଭାଇ, ଆପଣ ଆଗରୁ କୋଉଠି ଖାଇଛନ୍ତି ନା କଟକ?
ଆଗରୁ ନାଇଁ, ଆମେ ଖାଇଛ, ଆମେ କିଲା ପଡ଼ିଆରେ ଖାଇଛ।
ନା, କଟକ ଛଡା ଆଉ କୋଉଠି?
କଟକ ଛଡା ଆଉ କୋଉଠି ଦହିବରା ମିଳିବନି ଆପଣଙ୍କୁ।
କିଏ କହିଲା? ସବୁଆଡେ ବା ମିଳୁଛି।
କୋଉଆଡେ ମିଳିବନି। କଟକ ଛଡା ଦହିବରା ମିଳିବନି।
କିଏ କହିଲା? ସବୁଆଡେ ଏ ଭୁବନେଶ୍ୱର ଚାଲୁନାହାନ୍ତି ଖାଇକି ଆସିବା।
କିଛି ନାହିଁ, କିଛି ମିଳିବନି। କଟକ ଛଡା କୋଉଠି ମିଳିବନି।
ଆଉ ସେଠି ଆଉ ସିଆଡେ ସବୁ କଣ ମିଳୁଛି?
କୋଉଠି ମିଳିବନି। ଇଆଡେ ମିଳୁଛି ଦହିବରା, କିନ୍ତୁ କଟକ ଦହିବରା କଟକ ଦହିବରା, ଦହିବରା ଆଉ କୋଉଠି ମିଳୁନି। ସେମିତି ତ ସବୁ ଜାଗାରେ ରସଗୋଲା ମିଳେ, କ'ଣ ସବୁ ଜାଗାରେ ରସଗୋଲା ମିଳେ?
ଭାଇ, କଟକ ଘର? କଟକ ଘରଟି?
ସତୀ ଚଉରା।
ବାପ, କହୁଛ ନା ଧମକଉଛ ମତେ?
ନାଇଁ, ଧମକଉନି।
ଧମକଉନ। ତମେ ଯେମିତି କହିଲ ସତୀ ଚଉରା, ମାନେ ମତେ ଆଉ ଗୋଟେ କୋଉ ଭଳିଆ ମତେ ଲାଗିଲା। ମାନେ କଥାବାର୍ତ୍ତା ସେମିତିଆ ନା?
ଆଚ୍ଛା।
ଆଚ୍ଛା, ମୁଁ ବୁଝିବାଟା ଭୁଲ ହେଲା ମୋର। ଭାଇଙ୍କର କଥାବାର୍ତ୍ତା ସେମିତିଆ, ମୁଁ ଧମକଉନା, ସେମିତି ଭାବିବେନି।
ଖାଇବେ କି?
ନା, ଆପଣ ଖାଉନାହାନ୍ତି, ଆପଣ ଦେଖିକି ପେଟ ପୁରି ଯାଉଛି। ଆପଣ ଯୋଉ ସ୍ନେହ ସରଦାରେ ଧରିଛନ୍ତି ଗିନାଟି, ମୁଁ ଡିଷ୍ଟର୍ବ କରୁନି ତ?
ନାଇଁ ତ।
କିଛି ନାହିଁ ତ? ଏକା ଆଇଛନ୍ତି?
ହୁଁ।
ଏକା ଆସିଛନ୍ତି, ଆଉ କେହି ଆସିନାହାନ୍ତି ସାଙ୍ଗରେ?
ନାଇଁ, ସାଙ୍ଗରେ କେହି ଆସିନାହାନ୍ତି।
ଏମିତି କେମିତି ଏକା ଗୋଟେ ପଳେଇ ଆଉଛନ୍ତି?
ବାଟରେ ଥିଲି, ପଳେଇ ଆସିଲି ଆଉ।
ମ୍ୟାଡାମ ଅଛନ୍ତି ନା?
ମ୍ୟାଡାମ ଘରେ ଅଛନ୍ତି।
ଘରେ ଅଛନ୍ତି। ଖାଇଦେଇକି ଯୋଉ ଗଲେ?
ନେଇକି ଯିବି ପାର୍ସଲଟା।
ନ ନେଇ ଗଲେ?
କିଛି ଅସୁବିଧା ନାହିଁ, ଜାଣି ବି ପାରିବେନି।
ଜାଣି ବି ପାରିବେନି। ମାନେ ସ୍ୱାମୀ ମାନେ ଆକ୍ଚୁଆଲି ଯାହା କରିକି ଆସନ୍ତି କ'ଣ ଘରେ କୁହନ୍ତି ନା କ'ଣ?
କହିଲେ ଅସୁବିଧା ନା।
କହିଲେ ଅସୁବିଧା। ଏଇ ଯୋଉ ଦେଖିବେ ଏଇଖିଣା ମ୍ୟାଡାମ ଠିକ ବୁଝିଯିବେ, କହିଲେ ଅସୁବିଧା।
ଆଚ୍ଛା।
ସବୁ କଥା ଏମିତି ଲୁଚେଇ ଦିଅନ୍ତି ନା ଖାଲି ଦହିବରା କଥାଟା ଲୁଚେଇ ଦିଅନ୍ତି?
ବେଳେ ବେଳେ ଆଉ।
ବେଳେ ବେଳେ, ନହେଲେ ସଂସାର ପୁଣି ଭାଙ୍ଗିଯିବ ନା। ଭାଇ ଆମର ଭାରି ସିରିୟସ୍ ଅଛନ୍ତି। ଆଚ୍ଛା, ମ୍ୟାଡାମକୁ ନେଇକି ମ୍ୟାଡାମ ଜିଦି କରନ୍ତି, ଯିବା ଚାଲନ୍ତୁ ଦହିବରା ଖାଇକି ଆସିବା?
ବହୁତ ଥର।
ବହୁତ ଥର ଜିଦି କରନ୍ତି। ଦହିବରା ପାଇଁ କେତେବେଳେ ଝଗଡ଼ା ଝାଣ୍ଟି ହେଇଛି ନା?
ଝଗଡ଼ା ସେଠି ହୁଏନି।
ହେଲେ ବି ମୁଁ କହିବିନି। ଏମିତି ଘର କରିକି କାହାର ଝଗଡ଼ା ଝାଣ୍ଟି ନ ହୁଏ, ମତେ ଟିକେ କହିଲ।
ହଁ, ସେ ତ ଠିକ କଥା।
ଠିକ କଥା। ଆଉ ତାହେଲେ କାହିଁ ଲୁଚଉଛନ୍ତି?
ହେଇଯାଏ ସେମିତି ବେଳେ ବେଳେ ଆଉ।
ବେଳେ ବେଳେ ହେଇଯାଏ, ମନାନ୍ତି?
ହାଲକାରେ।
ହାଲକାରେ ଟିକେ, କିନ୍ତୁ ନିଜେ ଟିକେ ସରି କହିବାକୁ ପଡେ।
ପଡ଼େ, ଆଉ ନହେଲେ ରାଗିଗଲେ ପୁଣି ତାଙ୍କୁ, ସିଏ ବା ଘରର ଲକ୍ଷ୍ମୀ, ତାଙ୍କୁ କିଏ ବୁଝେଇବ?
ବୁଝେଇବ କିଏ? ଲକ୍ଷ୍ମୀ ରାଗିଲେ ଯାହା ହୁଏ ଆଉ ଗଲା ଆଉ।
ବାସ୍।
ଭାଇ ଆମର ଠିକ ଟେକ୍ନିକଟା ଜାଣିଛନ୍ତି। ହଁ ଭାଇ, ଖାଇଦିଅ। ମୁଁ ମୋ ସାଙ୍ଗରେ କଥା ହେଇକି ବିଚରା ଚୁପଚାପ ରହିଲେଣି। ଇଏ ଭାଇ ଆମର ମନେ ମନେ କ'ଣ ହସୁଛନ୍ତି, ମତେ ଦେଖିକି ପଳେଇଲେ। ହସୁଥିଲେ, ମତେ ଦେଖିକି ପଳେଇଲେ। ମ୍ୟାଡ଼ାମ, ଆପଣଙ୍କ ପ୍ଲେଟଟା କୁଆଡ଼େ ଗଲା?
ନାଇଁ, ଆଗ ଝିଅ ଖାଇସାରୁ, ତାପରେ ମୁଁ ଖାଇବି।
ଆଗେ ଛୁଆ ପିଲା ନ ଖାଇଲେ ଆମେ ମା ମାନେ କ'ଣ ଖାଇପାରିବୁ?
ମୋ ଝିଅ କଟକ ଦହିବରା ବହୁତ ପ୍ରିୟ।
କଟକ ମାନେ ତ ଛୋଟବେଳୁ ଆପଣ ବି ଖାଇବେ, ଆପଣ ଛୁଆ ଖାଇବେ, ତାଙ୍କ ଛୁଆ ବି ଖାଇବେ।
ସମସ୍ତେ ଖାଇବେ।
ଆଚ୍ଛା ମ୍ୟାଡ଼ାମ,
ବନ୍ଧୁବାନ୍ଧବ ଆସିଲେ ବି ଆଗ ଦହିବରାଟା ଖାଇବେ।
ଡିମାଣ୍ଡ। ଆଜି ବନ୍ଧୁବାନ୍ଧବ ଘରକୁ ଯାଆନ୍ତି, ସିଏ କହିବେ, ଭାଇ ତୁ ମିଠା ଆଣିନି, ଆମ ପାଇଁ ଦହିବରା ନେଇକି ପଳେଇ।
ସତ କଥା ତ।
କୁହନ୍ତି ନା ନାଇଁ?
ଦୂର ବାଟ ହେଲେ ତ ଯାଇ ହବନି। ଭୁବନେଶ୍ୱର ଗଲେ, ମୋ ବାପ ଘର ଭୁବନେଶ୍ୱର ଗଲେ ବି ମୁଁ ଦହିବରା ଧରିକି ଯାଏ।
ମ୍ୟାଡ଼ାମ, ଭୁବନେଶ୍ୱର ବା ଦହିବରା ମିଳୁଛି?
କଟକ ଦହିବରା ତାଙ୍କର ଅଲଗା ଗୋଟେ ଟେଷ୍ଟ।
ଅଲଗା ଟେଷ୍ଟ ନା। ଏଇଠି ଦି ଜଣ ଭାଇ ଆମର ବସି ଖାଉଛନ୍ତି। କଟକ ପିଲା?
ନା।
ଆଉ?
ମୁଁ ଭୁବନେଶ୍ୱର ପିଲା।
ଭୁବନେଶ୍ୱର ପିଲା। ଠିକ ଆନ୍ସରଟା ଏଇଠି ମିଳିବ। ଆଚ୍ଛା, ଏଇଠି ଆନ୍ସରଟା।
ମୁଁ ଭୁବନେଶ୍ୱର ବି ରହୁନଥିଲି ମୁଁ।
ମୁଁ ଠିକ ଜାଣିପାରିଲା ପରେ ମୁଁ ଭୁବନେଶ୍ୱରରେ ବି ରହୁନଥିଲି। ଜାଣିଛନ୍ତି ଭାଉଜ କଣ ପଚାରିବେ?
ଭାଉଜ ନାଇଁ, ମୁଁ ଏବେ ବ୍ୟାଚଲର ଅଛି।
ମୁଁ ଭାଉଜ, ତମେ କାଇଁ ବ୍ୟାଚଲର ହବ? ମାନେ ମୁଁ ବା ସିନ୍ଦୁର ବିନ୍ଦୁର ଲଗେଇକି ଯାଇଛି। ମୁଁ ଭାଉଜ, ତମେ ବ୍ୟାଚଲର। ମୁଁ ଦେଖିକି ଜାଣିଦେଲି। ଭୁବନେଶ୍ୱରରେ ଯେତିକି ଦିନ ବି ରହିଛନ୍ତି, ଦହିବରା ତ ନିହାତି ପାଟିରେ ଲାଗିଥିବ।
ମତେ ସେଇ ବାରବାଟୀ ଷ୍ଟାଡିୟମ ପାଖରେ ବହୁତ ଭଲ ଲାଗେ।
ମୁଁ ଭୁବନେଶ୍ୱର କଥା ପଚାରିଲି।
ଭୁବନେଶ୍ୱର ଭଲ ଲାଗେ, ମୁଁ ଖାଇନି କେବେ ଭୁବନେଶ୍ୱରରେ।
ଡାଇରେକ୍ଟ ଭଲ ଲାଗେନି?
ମୁଁ ଖାଇନି।
କେବେ ଖାଇ? ଏତେ ବଡ କେତେ ଦିନ ରହିଛ ଭୁବନେଶ୍ୱର?
ଭୁବନେଶ୍ୱରରେ ମୁଁ ଜନ୍ମ ହେଇଛି, ବଟ୍ ବେଶୀ ବର୍ଷ ରହିନି ସେଇଠି because
ଜନ୍ମ ହେଇଛି ଭୁବନେଶ୍ୱରରେ, ଦହିବରା ଖାଇନଥିବ। ଦେଖୁନ କେଡ଼େ ମିଛ କଥା କହୁଛ।
ସତରେ ଖାଇନି ମୁଁ।
ଏଇଠି କହିବାକୁ ପଡିବ ବୋଲି ମିଛ କଥା ଖାଲି କହି ମୁଁ ଭୁବନେଶ୍ୱରରେ ଖାଇନି। କେବେ ନା କେବେ ଭୁବନେଶ୍ୱରରେ ଖାଇଥିବ।
ମୁଁ ଖାଲି ପୁରୀ ଘୁଗୁନି ଖାଏ ସେଇଠି।
ପୁରୀ ଘୁଗୁନି ଖାଇଛ, ଏଠି ଦହିବରା ଖାଇନି। କଟକ ଆସିକି ଦହିବରା ଖାଉଛ। କଟକରେ ହିଁ ଦହିବରାଟା ଆଚ୍ଛା, ତାକୁ ବି ସାଙ୍ଗରେ ଧରିକି ଟିକେ ଆସିବା କଥା ନା ନାଇଁ?
କଟକରେ ହିଁ ଭଲ ଲାଗେ। ସେ ନାହାନ୍ତି ପୁରା।
ନାହାନ୍ତି ମାନେ କଣ ଚାଲିଗଲେ ନା କଣ? ଆଉ
ଆସି ହିଁ ନାହାନ୍ତି, କେଉଁ କଣ ଯିବେ?
ଆସିକି ସେଇଆ କହୁନ, ମୋର କେହି ନାହାନ୍ତି, ମୁଁ ସିଙ୍ଗିଲ ଅଛି, ଡାଇରେକ୍ଟ କହୁନା ସିଏ ନାହାନ୍ତି। ଆଜ୍ଞା, ଯାହାକୁ ପଚାରିଲେ କ୍ଷଣି ସାଙ୍ଗେ ସାଙ୍ଗେ କହୁଛନ୍ତି ଏଠିକାର ଟେଷ୍ଟ କୋଉଠି ମିଳିବନି, 50 ବର୍ଷ ହେଲା ସେମ୍ ସ୍ୱାଦ। କଣ ରାଜ ଆପଣଙ୍କର?
ସେଇଟା ଆମେ କହିପାରିବୁନି, କହିଲେ ତ ଲୋକ ଆଉ କଣ ଆମେ କହିବା ଦେହରେ କଣ?
ଆପଣ କହିପାରିବେ ନା ରାଜଟା କଣ?
ଆମ ଜିନିଷ ଉପରେ ହଉଛି ଏକ ନମ୍ବର ଜିନିଷ ସବୁ।
ଏକ ନମ୍ବର ଜିନିଷ।
ବିରି, ଡାଲି, ଚାଉଳ, ତେଲ ଏସବୁ ଆସିଲେ।
ଆଚ୍ଛା ଆଜ୍ଞା, ଏଇ ଯୋଉ ଆଳୁ ତ ଯାହା ରେଟ୍ ଏବେ ହେଲାଣି, କିନ୍ତୁ ଆମେ ଦେଖୁଛୁ ଆପଣ ସଫିସିଏଣ୍ଟ ଆଳୁଦମ କିନ୍ତୁ ଦେଇ ଚାଲିଛନ୍ତି।
ଆଳୁଦମ ଆଜ୍ଞା, ବସ୍ତାକରେ ଆମର 1000 ଟଙ୍କା ପାଖାପାଖି ବଢ଼ିଗଲା।
ଆଜ୍ଞା, ତାପରେ ବି ଲୋକଙ୍କୁ କିନ୍ତୁ କମ୍ପ୍ରମାଇଜ, ଖାଇବାରେ କମ୍ପ୍ରମାଇଜ ନାହିଁ।
ଆଉ ଯୋଉ 2-3 ମାସ, ମାସେ ଏପଟ ସେପଟ ହେଲା, ଆମର ଘାଟା ହେଲା, ପୁଣି ଆଉ ଗରାଖ ଚାଲିଗଲେ କୋଉଠୁ ଆମେ ଦବୁ କାହାକୁ?
ଆଚ୍ଛା, କିନ୍ତୁ ଲୋକଙ୍କୁ ଯେମିତି ଦଉଥିଲେ ସେମିତି ଦବ।
ଲୋକଙ୍କୁ ଯେମିତି ଦେବାକୁ ପଡ଼ିବ।
ଆଜ୍ଞା, ଏଇ ଯୋଉ ଆଳୁ ଆଉଛି, କିଏ କହୁଛି ଇଏ ପଶ୍ଚିମବଙ୍ଗ ଆଳୁ, କିଏ କହୁଛି ଉତ୍ତରପ୍ରଦେଶ ଆଳୁ, ଯୋଉଠୁ ଆଳୁ ଆଇଲେ ବି କଣ ସ୍ୱାଦ ସେମ୍ ରହୁଛି?
ନାଇଁ, ୟୁପି ଆଳୁ ଅଲଗା, ଇଏ ଆଳୁ ଅଲଗା।
ଆଜ୍ଞା, ଆମେ ଦେଖୁଛୁ ଆପଣ ଦହିବରା ଆଳୁଦମ, ଲୋକ ତ ଗୁଗୁନି ମୁଗୁନି କଣ କଣ ପକେଇକି ଦଉଛନ୍ତି।
ଆମର ଖାଲି ଦହିବରା ଆଳୁଦମ।
ଆଳୁଦମ। ଆଜି ଯୋଉ ଫ୍ୟାନ୍ସି ହେଇଗଲାଣି, ଦହିବରା ସହିତ ଗୁଗୁନି, ତା ଦେହରେ ସେଉ, ତା ଦେହରେ ଟମାଟୋ
ସେ ଆଜି ନୁହଁ, ଆଗରୁ ସେ ଯୋଉ ସେ ତ ଚାଟ୍ ହେଇଗଲା ଆଜ୍ଞା, ସେ ଚାଟ୍ ହେଇଗଲା, ଚାଟ୍ ଖାଇ
ଚାଟ୍ ହେଇଗଲାଣି, କିନ୍ତୁ ଏ ସ୍ୱାଦ କୋଉଠି ପାଇବେନି।
ସେଇଟା ଲୋକଙ୍କ ଉପରେ ନିର୍ଭର କରେ।
ଗୁଗୁନି ସିଷ୍ଟମ କେବେଠୁ ଆରମ୍ଭ ହେଲାଣି?
ଘୁଗୁନି ସେଟା ଆମେ କହିପାରୁନୁ, ସେ ତ ଚାଲିଲାଣି କେବେଠୁ ଆରମ୍ଭ ହେଲାଣି, କିନ୍ତୁ ଆମର ଏଇ ଦହିବରା ଆଳୁଦମ ଚାଲିଛି, ଚାଲିଛି।
ଏଇଠି ଚାଲିଛି, ଆଉ ସେଥିରେ କିଛି ହେଇନି?
ନାଇଁ, ହାତରେ ଖାଇବେ।
ଚାମଚ ବି ସିଷ୍ଟମ ନାହିଁ।
ଚାମଚ ବି ଆମେ ଦଉନୁ।
ଆଜ୍ଞା, ବଢିଆ ଜିନିଷଟେ, ହାତରେ ଖାଇବେ ସ୍ୱାଦ ଠିକ ଭାବେ ଜାଣିପାରିବେ। ଭାଇ ଆମର ବଢିଆ କଥାଟେ କହିଲେ। ଭାଇ ଆମର ପୁରା ଆରାମସେ ବସିକି ଖାଉଛନ୍ତି। ଆଉ ଭାଇ, ଚାମଚଟା ଘରୁ ନେଇକି ଆଇଥିଲେ ବୋଧେ?
ପାଖରେ ଥିଲା।
ଭାଇ ଆମର ଲୁଚେଇ ଦେଲେ ଚାମଚଟା ସାଙ୍ଗେ ସାଙ୍ଗେ। ଘରୁ ନେଇକି ଯାଇଥିଲେ?
ବେପାର ମାନେ ତାକୁ ଦେଖେଇଲା ମାନେ ସେ ଆଉ ଦହିବରା ଦବନି ଆମକୁ ଖାଇବା ପାଇଁ।
ଦେବେନି? ହାତରେ ଖାଇବେ ନା, ମାନେ ହାତରେ ଖାଇଲେ ହିଁ ସ୍ୱାଦଟା ଜଣା ପଡେ। ମୁଁ ଟିକେ ବସି ପଡେ, ଗଳି ପଡିବନି ତ?
ନାଇଁ।
ଆପଣ ବସୁଛନ୍ତି, ମୁଁ ଗୋଟେ ଭାରି ଲୋକଟା ତ, କାଳେ ବସିଲେ ଗଳି ଗାଳି ପଡିବ, ଡର ଲାଗୁଛି ନା। ଆପଣ ପତଳା ଲୋକଟେ ଚଳିବ, ମୁଁ କଣ ପତଳା ଲୋକ?
ହଁ, ମୁଁ ତ ପତଳା ଲୋକ, ଆପଣଙ୍କୁ ଦେଖାଯାଉଛି ଆଉ।
ମୁଁ କିନ୍ତୁ ପତଳା ନା ନାଇଁ କହିଲେ?
ଆପଣ ପତଳା, ଆପଣ ଷ୍ଟାଣ୍ଡାର୍ଡ।
ଯା, ଷ୍ଟାଣ୍ଡାର୍ଡ ପତଳା, ପତଳା କି ଷ୍ଟାଣ୍ଡାର୍ଡ ପତଳା। ଆଜ୍ଞା, ଟେଷ୍ଟଟା ବଢିଆ ଅଛି।
ଏଇଟା number 1 of the Odisha ଦହିବରା ଆଳୁଦମ, ଆଉ ଟେଷ୍ଟ ଭଲ ହବନି?
ଆଜ୍ଞା। ଦହିବରା ଆଳୁଦମ ଏତେ ଜିନିଷ ପକେଇକି ଅନ୍ୟମାନେ ଦଉଛନ୍ତି, ଏଠି କିଛି ଦଉନାହାନ୍ତି, କିନ୍ତୁ ଲୋକ ଏଠି ଗହଳି କରୁଛନ୍ତି।
କ୍ୱାଲିଟିଟା ଭଲ।
କ୍ୱାଲିଟି ମାନେ ଆପଣ କୋଉଟାକୁ କ୍ୱାଲିଟି ବୋଲି କହୁଛନ୍ତି?
ଦହିବରାର ସଫ୍ଟନେସ୍, ଆଳୁଦମରେ ବିନା ମସଲା, ଆପଣଙ୍କର ମସଲା ମସଲି ତେଲ ମସଲା ପାଇବେ ନାହିଁ ଆପଣ। ତେଣୁ ତାପରେ ଯେତେବେଳେ ଦହିବରାଟା ଆପଣଙ୍କୁ ଯଦି ଇଟଲି ଭଳିଆ ଲାଗିବ, ଆପଣ ଭଲ ଲାଗିବ କି?
ନା।
ତେଣୁ ଭଳିଆ ଲାଗିବ।
ଦହିବରାଟା ଦହିବରା ଭଳିଆ ଲାଗେ ନା।
ତେଣୁ ଏଇଟା, ଏଇ ଯୋଉ ଦହିବରାଟା, ଏ ଦହିବରା ଏତେ ସଫ୍ଟ, ଆପଣ ଖାଇଲେ ଯେମିତି ମାନେ ଛେନା ପାଟିରେ ଖାଇଲା ଭଳିଆ ଲାଗିବ।
ଲାଗିବ। ହଉ ସାର୍, ଆମର ଖାଉଛନ୍ତି, କାହିଁ ବେଶୀ ଡିଷ୍ଟର୍ବ କରିବା। ସାର୍, ଖାଇଦିଅନ୍ତୁ, ଚାମଚ ଲୁଚାନ୍ତୁନି। ଏବେ ଦେଖି ତ ସରିଲାଣି, ଆଉ ଲୁଚେଇକି କ'ଣ ହବ?
ମଇଦାନରେ ଭାଉଜ।
ହେଲେ ଖାଇବ, ଦହିବରା ହିଁ ଖାଇବ, ଆଉ କିଛି ନାହିଁ।
ନା।
ଆଜିକାଲି ଛୁଆ ମୋମୋ, ପିଜା, ବର୍ଗର, କିନ୍ତୁ
ନାଇଁ, ପିଲାଙ୍କ ପସନ୍ଦ ଏଇଟା, ଦହିବରା ଖାଇବ।
ପସନ୍ଦ ହଉଛି ଦହିବରା ନା। ଆଜ୍ଞା, ଏଠି 52 ବଜାରରେ 53 ଗଳି, ଛକ ଛକରେ ଦହିବରା ପାଇବା ଗହଳି। ଦେଖୁନାହାନ୍ତି ପଛରେ କି ଗହଳି ହେଇଛି। ଭାଇ ପୁରା ବ୍ୟସ୍ତ ଅଛନ୍ତି, ବେଶୀ କଥା ହେଇହବନି ଭାଇଙ୍କ ସହିତ। ଆଚ୍ଛା ଭାଇ, ତମ ହାତରେ ଦହିବରା କାହିଁ?
ଭାଇ, ଭିଡ଼ ଥିଲା ବୋଲି ଆକ୍ଚୁଆଲି ଆମେ ଛିଡ଼ା ହେଇଛୁ।
ଭାଇ ଭିଡ଼ ଥିଲା ମାନେ ମତେ ଭାଇ କରିସାରିଲେଣି, ହେ ପ୍ରଭୁ।
ନାଇଁ ନାଇଁ, ଭାଉଜ।
ମାନେ ମୁଁ ଦେଖା ହଉଛି ସେମିତି ନା ତମ ଆଖି ପ୍ରୋବ୍ଲେମ ବୋଲି ତମେ ମତେ ଏମିତି କହିଲ?
ନାଇଁ, ଭାଇ ଭଳିଆ ଲାଗିଲା।
ମାନେ ଭାଇ ଭଳିଆ ମୁଁ ଲାଗିଲି, ହେ ପ୍ରଭୁ। ଆଉ କଣ ଏମିତି ମୁଁ ଲଗେଇଥାନ୍ତି, ପିନ୍ଧିଥାନ୍ତି, ତମକୁ ଭାଉଜ ଭଳିଆ ମୁଁ ଲାଗିଥାନ୍ତି।
ମାନେ
ନିଜ ଦୋଷ ମାନୁନ ଯେ ମୋର ଭୁଲରେ ବାହାରି ଯାଇଛି, କିନ୍ତୁ ମୋ ସାଙ୍ଗେ ଯୁକ୍ତି କରୁଛ। ହଉ ଛାଡ଼, ତମେ ଦହିବରା କଣ କହିଲ?
ନା, ଟିକେ ଭିଡ଼ ଥିଲା ବୋଲି ଟିକେ ଆମେ ଆସି ମାନେ ଯେ ଛିଡ଼ା ହେଇଥିଲୁ, ଭିଡ଼ ଟିକେ ଫାଙ୍କା ହେଲେ ଯିବା।
ଭିଡ଼ ହେଲେ ଫାଙ୍କା ଟିକେ।
ଆଜ୍ଞା।
କଟକ ପିଲା?
ଆଜ୍ଞା।
ସକାଳ ବ୍ରେକଫାଷ୍ଟରେ ଦହିବରା, ଖରାବେଳେ ବି ଦହିବରା, ରାତିରେ ଦହିବରା।
ଦହିବରା। ଆଜ୍ଞା। ଆଜ୍ଞା, ଦହିବରା ତିନି ଟାଇମ୍ ଆଜ୍ଞା।
ତିନି ଟାଇମ୍ ବି ଖାଇବ?
ଆଜ୍ଞା, ସନ୍ଧ୍ୟାବେଳେ ବି ସ୍ନାକ୍ସରେ ବି ଦହିବରା।
ଦହିବରା ମାନେ ଦହିବରା ଅଛି ମାନେ ଆମର କିଛି ଦରକାର ନାହିଁ।
ନାଇଁ, ଦହିବରା ମାନେ ରଗ ରଗରେ ଦହିବରା।
ଦହିବରା, ସାଙ୍ଗସାଥି ଯାହାକୁ ଯଦି କିଛି ଖାଇବା କଥା କହ, ଚାଲ ଦହିବରା ଖାଇବା ଆଗ।
ଦହିବରା ଆଜ୍ଞା।
ବନ୍ଧୁବାନ୍ଧବ ଗଲେ ବି ଦହିବରା ଧରିକି ପଳେଇବା।
ଆଜ୍ଞା, ଟ୍ରିଟ୍ରେ ହେଲେ ଦହିବରା। ଆଜି ମାନେ କିଛି ଖାଇବା କିଛି ଘରେ ହେଇନି, ଦହିବରା, ଯାହା ହେଲେ ଦହିବରା।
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 ଆଚ୍ଛା, ଗାର୍ଲଫ୍ରେଣ୍ଡକୁ ଯେତେବେଳେ ବୁଲାବୁଲି ଡେଟ୍ ଫେଟ୍ରେ ନେଲେ ବି ଦହିବରା ଚାଲ।
ଗାର୍ଲଫ୍ରେଣ୍ଡ ମାନେ ଥିବା ବି ଦରକାର ନବା ପାଇଁ ଡେଟ୍ରେ।
ମାନେ ଗାର୍ଲଫ୍ରେଣ୍ଡ ନାହିଁ?
ନାଇଁ।
ନାହିଁ?
ଗାର୍ଲଫ୍ରେଣ୍ଡ ନା, ନାହିଁ।
ଏ ଦୁଃଖ କହିହବନି।
ଆକ୍ଚୁଆଲି ନାଇଁ, ମାନେ କଣ କରିବା?
ଆକ୍ଚୁଆଲି ଗୋଟେ କଣ ଥିଲା? ଆକ୍ଚୁଆଲି ଗୋଟେ କଣ ଆସୁଥିଲା? ଆକ୍ଚୁଆଲି ସେ ମତେ ଛାଡିକି ପଳେଇଲା, ସେଥିପାଇଁ ମୁଁ ଦହିବରା କଣ କହୁଥିଲି?
ଛାଡିକି ନୁହଁ, ମାନେ ଆକ୍ଚୁଆଲି କଣ କଲେ କି ସେମିତି ନାହିଁ ଗାର୍ଲଫ୍ରେଣ୍ଡ ମାନେ ହବା ପାଇଁ।
ଏବେ ନାହିଁ ସିନା, ଆଗରୁ ତ ଥିଲା ନା?
ହଁ। ଆଗରୁ ନା, ଆଗରୁ ବି ନାହିଁ।
ଆଗରୁ ବି ନାହିଁ? ମାନେ ଛୋଟ ବେଳଠୁ ଗାର୍ଲଫ୍ରେଣ୍ଡ ନାହିଁ, ମାନେ କେତେ ବଛର, 4-5 ବର୍ଷର ଗାର୍ଲଫ୍ରେଣ୍ଡ ନାହିଁ ନା କଣ?
ନାଇଁ, ଛୋଟ ବେଳଠୁ। ନାଇଁ, ସେଇପାଇଁ ତ ମୁଁ ଏଠି ଇଣ୍ଟରଭ୍ୟୁ ଦଉଛି, ତାକି କେତେ ଜଣ ଦେଖିବେ, ଯଦି କେହି ପ୍ରପୋଜାଲ ଦେବେ ସେଇ ହିସାବରେ।
ପିଲା ଭାରି ଚାଲାକ ଯେ ଏଇଥର କାଳେ ଯଦି କିଏ ଗୋଟେ ଦିଟା ମିଳିଯିବେ।
ହଁ।
ଆଚ୍ଛା, ବାପାଙ୍କ ପକେଟରୁ କେତେ ଥର ପଇସା ଚୋରି କରିକି ଆସି ଦହିବରା ଖାଇବା ହେଇଛି? ସତ କଥା କହିବା।
ପଇସା ତ ଚୋରି କରିନୁ, କିନ୍ତୁ ବାପାଙ୍କ ପକେଟରୁ ତ ଚୋରି କରିନୁ।
ଜବରଦସ୍ତି ଆଣିଛୁ?
ଜବରଦସ୍ତି ବି ଆଣିନୁ, ଖଟ ତଳୁ କିନ୍ତୁ ପଇସା ନେଇ ଆସୁ।
ବୋଉ ଖଟ ତଳେ ତକିଆ ତଳେ ରଖିଥିବେ ପଇସା, ଚୋରି କରି ଆଣି ଖାଇବା ହେଇଛି।
ପଇସା ନେଇ ଆସୁ। ଆଉ ଦହିବରା ମେମୋରି ଯୋଉଟା କହିଲେ, ସେଟା ଦହିବରା ତ ଆମେ ଖାଉ, କେତେ ଜାଗାରେ ଆମେ 5 ଜଣ ଖାଇକିନା ଜଣେ ହିଁ ପଇସା ଦିଏ, ସେଇଟା ଗୋଟେ ମେମୋରି ଅଛି।
ମାନେ 5 ଜଣ ଖାଇକି ଜଣେ ପଇସା ଦେଇକି?
ଜଣେ ହିଁ ପଇସା ଦେଇକି ଆସିଛୁ।
ମାନେ
4 ଜଣ ଆକ୍ଚୁଆଲି ଆମେ ପଳେଇବୁ, ଲାଷ୍ଟକୁ ଯିଏ ରହିବ ସିଏ ହିଁ ପେମେଣ୍ଟ କରିକି ଯିବ।
ଭାଇ, ୟାଙ୍କୁ ତ ମାନିବାକୁ ପଡିବ, ପୁରସ୍କାର ଗୋଟେ ଗୋଟେ ୟାଙ୍କୁ ଦବା କଥା, ନୋବେଲ ପୁରସ୍କାର ପାଇବା କଥା। ଆଚ୍ଛା, ତମେ ସିଏ କଲେ ତାଙ୍କର ନାହାନ୍ତି କିଏ?
ଆଜ୍ଞା।
ତମର ତାଙ୍କୁ ଧରିକି ଆଇଲେନି, ଟିକେ ଖାଇ ପିଇକି ଯାଇଥାନ୍ତେ।
ମୋର ଆକ୍ଚୁଆଲି ଗାର୍ଲଫ୍ରେଣ୍ଡ ତ କେହି ନାହାନ୍ତି।
ଆଉ କିଏ ଅଛନ୍ତି?
ଜଣେ କିନ୍ତୁ ଅଛନ୍ତି, ସେ ତ ଏଠି ଛିଡା ହେଇଛନ୍ତି ମୋ ସାମ୍ନାରେ, ଆପଣ ଦେଖିପାରୁଥିବେ ଭାବୁଛ।
ସିଏ କଣ ତମ ସେ ଲିଷ୍ଟରେ ଯାଉଛି?
ସିଏ ତ ଆପଣ
ତାକୁ କାହିଁ ତମେ ସେମିତି ନଜରରେ ଦେଖୁଛ? ହେ ଭଗବାନ, ଗାର୍ଲଫ୍ରେଣ୍ଡ କଥା କହିଲେ ଠିକ କଥା, ତାକୁ କାହିଁ ସେ ନଜରରେ ଦେଖୁଛ ଛୁଆଟାକୁ?
ନାଇଁ, ସିଏ ତ ଆକ୍ଚୁଆଲି ଗାର୍ଲଟା, ଆଉ ସିଏ ମୋ ଫ୍ରେଣ୍ଡ ବି ତ ସେ ଗାର୍ଲଫ୍ରେଣ୍ଡ।
ସିଏ ଗାର୍ଲଟା, ସେ ଫ୍ରେଣ୍ଡଟା, ମାନେ ମତେ ସେ ଭୁଲ ଦେଖ, ସିଏ ଓଲଟା ମତେ ଡାକୁଥିଲେ କିନା ଭାଇ।
ସିଏ ସେମିତି ମୁଁ ସମସ୍ତଙ୍କୁ ଭାଇ ହିଁ ଡାକେ।
ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡର ଆବଶ୍ୟକତା କିଛି ନାହିଁ?
ନା, ଚାଲିଛି ଏବେ, ଗାର୍ଲଫ୍ରେଣ୍ଡ ଆଉ କିଛି ଦରକାର ନାହିଁ।
ପାଠ ପଢା ଚାଲିଛି, କଣ ଦରକାର? ଆଚ୍ଛା, ଭାଉଜ ଯଦି ଠିକ କରିବେ କିଛି ଅସୁବିଧା ନାହିଁ?
ସେଇଟା ତ ଭାଉଜଙ୍କ ଉପରେ ଡିପେଣ୍ଡ କରେ ଆଉ।
ଏଲୋ ଭାଉଜ ଉପରେ, ମାନେ ଭାଉଜଙ୍କୁ ଇସାରାରେ କହୁଛନ୍ତି ଭାଉଜ ତମେ ଠିକ କର ବୋଲି। ଏଠି ଆମର ଦି ଜଣ ଭଉଣୀ ମୋର ଖାଉଛନ୍ତି, ଖାଇବା ପିଇବା ଚାଲିଛି। ଗୋଟେ ପ୍ଲେଟରେ କାହିଁ ଖାଉଛ?
ଖାଉଛୁ, ସାଙ୍ଗ ହେଇକି ସେୟାର କରୁଛୁ।
ଆଚ୍ଛା, କଣ କଣ?
ପ୍ରେମ ଭଲ ପାଇବା ବଢିବ ଗୋଟେରେ ଖାଇଲେ।
ଆଚ୍ଛା, ମୁଁ ଭାବିଲି ବୋଧେ ରେଟ୍ ଟିକେ ଅଧିକ ଅଛି କଣ, ସେଇଥିପାଇଁ ଗୋଟେରେ ଆଡଜଷ୍ଟ କରିଦେବା ଦି ଜଣ ଆଉ ମୁଁ ଭାବିଲି।
ସବୁବେଳେ ଟିକେ ଟିକେ ଟେଷ୍ଟ କରିବୁ ନା ନାଇଁ? ସେଥିପାଇଁ ଗୋଟେ ପ୍ଲେଟ୍ ନେଇଛୁ, ଆଉ ଗୋଟେ ଜାଗାରେ ଯାଇକି ଆଉ ଗୋଟେ ପ୍ଲେଟରେ ଖାଇବୁ।
ସବୁବେଳେ ଟିକେ ଟିକେ। କଟକ ପିଲା?
ଆଉ ଭୁବନେଶ୍ୱରରୁ ଦୌଡ଼ିକି ଆଇଛ ଏଇଠି ଦହିବରା ଖାଇବେ ବୋଲି?
ଭୁବନେଶ୍ୱର ଆସିଛୁ। ସମସ୍ତେ କୁହନ୍ତି ନା ଭୁବନେଶ୍ୱରଠୁ କଟକରେ ଭଲ ମିଳେ।
ଆଚ୍ଛା।
ଏତେ ରିଲ୍ସ ଭାଇରାଲ ହେଲାଣି ଯେ
ମୁଁ ଟିକେ ସେପଟକୁ ପଳାଏ, ମୁଁ ଟିକେ ଅସୁବିଧା ହେଇଯାଏ। ତ ଛିଡ଼ା ଛିଡ଼ା, ଦି ଜଣ ଛିଡ଼ା ହେଇଛନ୍ତି, ମୁଁ ଭାଇ ହଇରାଣ କରୁଛି। ସେ ଖାଇବେ, ତା ସହିତ ପୁଣି ମୁଁ କଥା ହେବି ନା ନାଇଁ? ଡିଷ୍ଟର୍ବ କାହିଁ କରି କରି? ସମସ୍ତେ କ'ଣ ରିଲ୍ସ କଥା ଗୋଟେ କ'ଣ କହୁଥିଲେ, ରିଲ୍ସ କରିବା ନା କ'ଣ କହୁଛ?
ରିଲ୍ସ ଏତେ ଭାଇରାଲ ହେଲାଣି ଯେ କଟକ ଦହିବରା ଏତେ ଭଲ ବୋଲି ବାଧ୍ୟ ହୋଇ ଭୁବନେଶ୍ୱର ଆସିବାକୁ ପଡିଲା।
ମାନେ ଇଏ ରିଲ୍ସ ଦେଖିକି ଖାଇବାକୁ ଆଇଛନ୍ତି। ମଲା, ଏ ରିଲ୍ସ ଆଜିକାଲି ରିଲ୍ସ ଭାରି।
ଚାଲିଛି।
ତମେ ରିଲ୍ସ କରୁଛ ନା ନାଇଁ?
ଆମେ ବି ରିଲ୍ କରୁଛୁ।
କରୁଛ ତ? ଭଲ ଅଛ ନା ନାଇଁ?
ଭଲ ଅଛୁ।
ମତେ ବି ଫଲୋ କରିବ ହେଲା।
ହଁ।
ଫଲୋ କରି ହବ ନା ରିଲ୍ସ ଭଲ ଟ୍ରେଣ୍ଡିଂ ଗୀତ କଣ ଚାଲିଛି କହିଲେ?
Sure. ଏବେ ଚାଲିଛି ଟ୍ରେଣ୍ଡିଂ ରେ ବା ଚାଲିଛି କଣ ସେ ଗୀତଟା, କଣ ସେ ଗୀତଟା ଚାଲିଛି ଏବେ? ଆଜ କି ରାତ।
ହଁ, ସେଇଆ ଟ୍ରେଣ୍ଡିଂ ଚାଲିଛି। ଛାଡ, ଆମର ତ ଦହିବରା ବିଷୟରେ ଆମେ ଝିଅ ପିଲା ନା ଟିକେ କଥା ହବା।
ଆମେ ଦହିବରା ବିଷୟରେ କଥା ଆମେ ଓଡ଼ିଆ ଲୋକ, ଦହିବରା ବିଷୟରେ କଥା
ଆମେ କଥା ହଉ, ଆମେ ରିଲ୍ସ ଆଡେ ପଳେଇଲେଣି। ଆଚ୍ଛା, ରିଲ୍ସ ଦେଖି ଦି ଜଣ ଖାଇବାକୁ ଆଇଛ ସାଙ୍ଗ?
ତମେ ଖାଇଛ ନା ନାଇଁ?
ମୁଁ ଖାଇନି। ତମେ ଖାଇକି ଯିବି।
ଖାଇକି ଯିବ। ଯେମିତି ହେଲେ।
ପେମେଣ୍ଟ ତମେ ଦବ ତାହେଲେ?
ମୁଁ ଦେଇଦେବି। କିଛି ଅସୁବିଧା ନାହିଁ।
ଏ ବୋଉଲୋ।
ମିଶିକି ଗୋଟେ ସାଙ୍ଗ।
ମିଶିକି ଖାଇଦବ, କଣ ଅଛି ସେଥିରେ?
କିଛି ନାହିଁ। ହଁ, ଓଡ଼ିଆ ଲୋକ ଭାରି ବଢିଆ।
ଭୁବନେଶ୍ୱରରେ କଣ ଭଲ ଲାଗିଲାନି ନା କଣ?
ଭଲ ଲାଗେ, ଭଲ ଲାଗେ। ଆମେ ସେ କହିଲୁ ରିଲ୍ ଦେଖି ଦେଖି ଆସିଲୁ।
ମୁଁ ଏ ଲୋକଟା କହୁଛି ଭୁବନେଶ୍ୱରରେ ଭଲ ଦହିବରା ଦଉନାହାନ୍ତି, ମତେ ଭାରି ବାଧିଲା।
ଯିଏ କହୁଛନ୍ତି ସେ ଭୁବନେଶ୍ୱର ଛାଡ଼ି ଦିଅନ୍ତୁ।
ଛାଡ଼ି ଦିଅନ୍ତୁ।
କାହିଁ ରହିବେ?
ଏମିତି ଗୋଟେ କହିବାଟା ଗୋଟେ ଭଲ କଥା ନୁହେଁ।
ନିଜ ଜାଗାକୁ ଆମେ କାହିଁକି ଛୋଟ କରିବା?
ଭଲ ମିଳେ, ବଟ୍ ଟେଷ୍ଟ ସମସ୍ତଙ୍କର ଅଲଗା।
ଟେଷ୍ଟ ବାରି କରି କୋଉଠି କଣ ଦଉଛନ୍ତି।
ଏମିତି ସ୍ପୁନରେ ଦିଅନ୍ତିନି ଭୁବନେଶ୍ୱରରେ ଖାଇବାକୁ, ଏଇଟା ଟିକେ ଟେଷ୍ଟ ଅଲଗା ଲାଗେ।
ହୁଁ ହୁଁ ହୁଁ
କଟକରେ ରଘୁ ଦହିବରା ଫେମସ୍, ସେଇଠି ବି ବହୁତ ଲୋକ ଯାଉଛନ୍ତି ଖାଇବା ପାଇଁ। ବାରବାଟୀ ପାଖରେ ବି ବହୁତ ଫେମସ୍।
ତମେ ଖାଇଲ ନା ଟେଷ୍ଟ କରିଛ?
ଆମେ ରଘୁ ଦହିବରା ଖାଇକି ଆସିକି ପୁଣି ଏଠି ବି ଖାଉଛୁ।
ତାହେଲେ
ସବୁଆଡେ ଟିକେ ଟେଷ୍ଟ କରିବୁ।
ସବୁଆଡେ ଗୋଟେ ଗୋଟେ ଜାଗାରେ ଟେଷ୍ଟ କରି କରି କରି
ତାହେଲେ ତମ ୟାଙ୍କରି ପାଖରେ ଜଣା ପଡିବ ଆକ୍ଚୁଆଲି ଦହିବରାଟା କୋଉଠି ବେଶୀ ଭଲ ମିଳୁଛି।
ମଇଦାନରେ ଭାଉଜ।
ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ। ଚଳଚଞ୍ଚଳ କନ୍ଧମାଳର ଜଲେଶପଟା ଏବଂ ଚକାପାଦ ଆଶ୍ରମ। ବିଶ୍ୱ ହିନ୍ଦୁ ପରିଷଦ ବନବାସୀ କଲ୍ୟାଣ ଆଶ୍ରମ ଶିକ୍ଷା ସମିତି ପକ୍ଷରୁ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସମଗ୍ର ଜିଲ୍ଲାର 12ଟି ବ୍ଲକରୁ ପବିତ୍ର କଳସରେ ପାଣି ଆଣି ସ୍ୱାମୀ
ମଇଦାନରେ ଭାଉଜ।
ପଡ଼ିଛି ନଡ଼ିଆ, ଲାଗୁଛି ବଢ଼ିଆ, ଖାଇଦେଲେ ଚାଲିଯିବ ଗଡ଼ଗଡ଼ିଆ। କଟକ ଲାଲି ଯାଉଛି ଚାଲି, ଶାଶୁ ଖାଉଥିବ, ବୋହୂ ଖାଉଥିବ, ନଣନ୍ଦ ପାଟିରୁ ନାଳ ବହୁଥିବ। ଭଙ୍ଗା ଦହିବରା, ଠେଙ୍ଗା ଆଳୁଦମ, ଗଣ୍ଠି କଚୁଡ଼ି ଘୁଗୁନି। ଏଇଟା ତା ଡାଇଲଗଟା ଆଉ।
ଠଙ୍ଗା ଦହିବରା, ଠେଙ୍ଗା ଠେଙ୍ଗା ଆଳୁଦମ ମାନେ?
ଆଳୁଦମ। ମାନେ ଗୋଟା ଆଳୁଦମ ଆଉ ଠେଙ୍ଗା ଆଳୁଦମ।
ଏଟା ଭାଙ୍ଗିଥିବ।
ଭାଙ୍ଗିଯିବ।
ଆଳୁଦମଟା ପୁରା ଗୋଟା ଆଳୁ ଥିବ।
ଠେଙ୍ଗା ସେଇଟା କୁହାଯାଉଛି। ଆଉ ଗଣ୍ଠି କଚୁଡ଼ି ଘୁଗୁନି ମାନେ ସେଇଟା ଗୁଣ୍ଡ ଗୁଣ୍ଡ ଟାଇପର ଆଉ।
ଆଚ୍ଛା, ଘୁଗୁନିଟା ତା ଦେହରେ
ଗୁଣ୍ଡ ଟାଇପର।
ଆଜ୍ଞା, ଖାଇବା ସରିଗଲା? ଖାଇବା ସରିଗଲା?
ଆଜ୍ଞା।
ଏବେ ପେମେଣ୍ଟ ଚାଲିଛି?
ହଁ।
ପେମେଣ୍ଟ ନଦେଲେ ପୁଣି କଥା ଖରାପ ହବ, କହିବ ଗୋଟେ ଖାଇଦେ ଏଲେ।
ହେଇଗଲା?
ବାପା ଭାଇ, ତମେ ପେମେଣ୍ଟ ହେଇଗଲା, ଦେଖେଇ ଦିଅ। ପୁଣି କହିବେ ପୁଣି ପେମେଣ୍ଟ କାହିଁ ଗଲେ। କେତେ ଟଙ୍କା ଦେଲେ?
210।
ବୋଲେ 200 ଟଙ୍କାରେ ଆପଣ ଏକା ଖାଇଦେଲେ?
ନାଇଁ, ମୁଁ ଖାଇନି, ମୋ ସାଙ୍ଗ।
ଆଉ ସାଙ୍ଗମାନେ ମିଶିକି ଖାଇଲେ। ସମସ୍ତଙ୍କୁ ଖାଇବାକୁ ଦେଲେ, କାଇଁ ମତେ ତ କାଇଁ ଡାକିଲେନି ଟିକେ, ଭାଉଜ ଆସୁନୁ ଖାଇକି କଣ କରିବେ?
ଖାଆନ୍ତୁ ଆପଣ।
ଏ ବୋପା, ଯାହା ହଉ କହିଲେ ବଡ଼ କଥାଟା। ଆପଣ ତ କହିଲେନି, ମୁଁ କହିଲି ବୋଲି ଆପଣ କହୁଛନ୍ତି।
ନାଇଁ।
ଆପଣ କଟକ ଲୋକ?
ଆଜ୍ଞା।
ଆପଣ କଟକ ଏରିଆରେ ଦହିବରା କଥା ତ ଆମେ ଖାଲି ଶୁଣି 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 ଶୁଣିକି ଆଉଛୁ ଆଉ ନା କଣ?
ଆଜ୍ଞା।
ବାହାରକୁ ଯେତେବେଳେ ଯାଆନ୍ତି ଦହିବରା, ମାନେ ଓଡ଼ିଶା ବାହାର କଥା ମୁଁ କହୁନି, ଏଇ କଟକ ବାହାରକୁ ଯେତେବେଳେ ଯାଆନ୍ତି ଦହିବରା କୋଉଠି ଖାଇଛନ୍ତି ନା ନାଇଁ?
ଢେଙ୍କାନାଳ ଚୌଦ୍ୱାରରେ ବି ଖାଇଛି।
ଏ କଟକ ଆଡ଼େ ପୁଣି ଆଇଲେଣି ଆପଣ?
ନାଇଁ, କଟକର ଦହିବରା ସବୁଠୁ ଭଲ ବୋଲି ମୋ ସାଙ୍ଗସାଥି ବି ସେଇମାନେ ଢେଙ୍କାନାଳରୁ ଆସିଛନ୍ତି ଖାଇବା ପାଇଁ, କେବଳ କଟକ ଆସନ୍ତି ଦହିବରା ଖାଇବା ପାଇଁ।
ଆଜ୍ଞା, ଏଇ ଯୋଉ ଦହିବରା ଆପଣ ବାଢୁଛନ୍ତି, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଟେଷ୍ଟ, ଆପଣଙ୍କ ଦହିବରା ଏମିତି କ'ଣ ଖାସିୟତ ଅଛନ୍ତି ଏଠି ଲୋକ ଏତେ ଗହଳି ଲାଗୁଛନ୍ତି?
ସେଇଟା ତ ଲୋକମାନଙ୍କୁ ପଚାରିବେନି।
କାଇଁ ଲୋକମାନେ ପଚାରିବେ? ତମକୁ ପଚାରିବେ, ତମେ ତିଆରି କରୁଛ ନା, ଜାଣିଥିବ ନା। ହଁ, ଏ ମଲା, ସିଏ କ'ଣ କହିଲେଣି ଆପଣଙ୍କ ନାଁରେ ଝିଅ ପିଅ କଥା। ମୁଁ କାଇଁ ସେଗୁଡ଼ା ପଚାରିବିନି ନା ହେଲା, ମୁଁ କ'ଣ ଦରକାର ହେଲା? ଆଁ? ମାନେ କ'ଣ ଇଏ ଦହିବରା ପାଇଁ ଆଉଛନ୍ତି ନା ଆପଣ ଖାଲି ଟିକେ ଦେଖିବା ପାଇଁ ପଳେଇ ଆଉଥିବେ?
ନାଇଁ, ଦହିବରା ପାଇଁ।
ଦହିବରା ପାଇଁ ଆଉଛନ୍ତି ତ? ପକ୍କା ଦହିବରା ପାଇଁ ଆଉଛନ୍ତି ନା? ଆପଣଙ୍କୁ ଦେଖା ଦେଖି କରିବା ପାଇଁ ଆସୁନାହାନ୍ତି?
ନା।
ପକ୍କା? ସିକ୍ରେଟ ମସଲା କ'ଣ ପକଉଛ?
ସିକ୍ରେଟ କିଛି ନାହିଁ, ସବୁ ନର୍ମାଲ।
ସବୁ ନର୍ମାଲ। ଦହିବରା ପ୍ଲେଟ୍ କେତେ ଏଠି?
ଆଉ 50 ଫୁଲ୍ 60।
ଭିନ୍ନ ଭିନ୍ନ ଜାଗାରେ 25 ଟଙ୍କାରେ ବି ଦହିବରା ଦଉଛନ୍ତି।
ହଁ, ଆମର 50 60 ଆଉ।
କାଇଁ ଏତେ ଟଙ୍କା ତମେ କାଇଁ ନଉଛ? ତମର ଏମିତି କ'ଣ ପକେଇକି ଦଉଛ ବା?
ହଁ, ଟିକେ ରେଟ୍ଟା ଆଗରୁ ସେଇଆ ରହିଛି।
ନା, ତମେ କିଛି ଜିନିଷ ପକେଇ ଦଉନ, ଖାଲି ରେଟ୍ ନଉଛ?
ହଁ, ଜିନିଷ ସେଇ ହିସାବରେ ପଡୁଛି ନା।
ପକେଇ ଦଉଛ ତ? ହଁ, ଏଇ ଯୋଉ ଦହିବରା କେତେ ବର୍ଷର ଦୋକାନୀ ମତେ କହିଲା ଆଗ?
ଆମର ହେଲାଣି 20 ବର୍ଷ ଉପରେ ହବ।
20 ବର୍ଷ ଦୋକାନ। 20 ବର୍ଷ ପୂର୍ବରେ ଏଇ ଦହିବରା ଆଳୁଦମ ଥିଲା ନା ଏଇ ଘୁଗୁନି ବି ତା ସହିତ ପଡୁଥିଲା?
ଘୁଗୁନି ବି ପଡୁଥିଲା।
20 ବର୍ଷ ତଳେ?
ହଁ।
ନାଇଁ ମୋ, ଦହିବରା ଆଳୁଦମ ତ ଆମେ ଶୁଣିଛୁ, ତମେ ଘୁଗୁନି ନୂଆ ଆଡ କରିଛ ସେଥିପାଇଁ କହୁଛ।
ନା, ଘୁଗୁନି ପଡୁଥିଲା ମାନେ ମୁଁ ତ ଆସୁନଥିଲି, ଦାଦା ଜାଣିଛି।
ଏ ପିଆଜ ସେଉ ଏ ଦାଦା ଜାଣିଥିବେ, ଠିକ କଥା କହିଲେ। ଇଏ ତ ଛୁଆ ଲୋକ ଆମର, ସେ କ'ଣ ଆଉ କହିବେ। ଦାଦା ଆମର ଏଠି ପିଆଜ କାଟୁଛନ୍ତି। ଦହି ଡିପାର୍ଟମେଣ୍ଟଟା ଦାଦାଙ୍କର ନାଇଁ? ଏ ଯୋଉ ଦହି ପାଗ ବନେଇଛନ୍ତି, କ'ଣ ନିଜେ ବନେଇକି ଆଣିଛନ୍ତି?
ଆଜ୍ଞା।
ଦହି ବରା ସହିତ ଯୋଉ ଦହିଟା ତ ଆମେ ତ ସେଇଟା ପିଉ, ଇଏ କ'ଣ ଏବେ ସେପାରେଟ ଦହି ଆସିଲାଣି?
ଏଇଟା ଆଜ୍ଞା ସେଇ ଦହିବରାର ଦହି, କିନ୍ତୁ ଏଇଟା ଟିକେ ଅବିକା ଲୋକଙ୍କର ଚାହିଦା ଅଧିକ ଅଛି ବୋଲି ଏକ୍ସଟ୍ରା ତିଆରି କରିକି ଆଣିବାକୁ ପଡୁଛି।
ଏକ୍ସଟ୍ରା ତିଆରି କରିছে କାଇଁ? ସେଇ ଦହି ବା ଦିଆଯାଉଥିଲା, ସେଟା ହଉନି?
ସେ ଆଜ୍ଞା ପାଉନାହିଁ ସେତିକି ଦହି, ସେଇଥିପାଇଁ ଏକ୍ସଟ୍ରା ଦହି ଆଣିବାକୁ।
ଏକ୍ସଟ୍ରା ଦହି ଅଛି। ଏବେ ସବୁ ମାନେ ଯୋଉ କହିଲେନି, କହୁଛନ୍ତି ଦହିବରା ଏବେ ଡିଜାଇନ କରିକି ଦଉଛନ୍ତି। ଖାଲି ତ ଦହିବରା ଆଳୁଦମ ଦଉଥିଲେ, ଏବେ ସବୁ ଦହିବରା ସହିତ ଯୋଉ କହିଲେ ଘୁଗୁନି। ଘୁଗୁନି କ'ଣ ସତରେ 20 ବର୍ଷ ତଳେ ଘୁଗୁନି ମିଳୁଥିଲା?
ନା, 20 ବର୍ଷ ତଳେ ମିଳୁନଥିଲା, କିନ୍ତୁ ଅଳ୍ପ କିଛି ରହୁଥିଲା, କୋଉ ଲୋକ ମାଗିଲେ ଦିଆ ହଉଥିଲା।
କାହିଁକି ଆଡ୍ କରାହଉଛି ଘୁଗୁନି ସେଥିରେ?
ବର୍ତ୍ତମାନ ଲୋକ ତ ଆଉ ଆଳୁ ଖାଉନାହାନ୍ତି, ତେଣୁକରି ଦହିବରା ଘୁଗୁନିଟାର ଡିମାଣ୍ଡ ରହିଯାଉଛି।
ଆଚ୍ଛା, ଆଳୁକୁ କାଟିବା ପାଇଁ ଘୁଗୁନି ପଡୁଛି।
ଆଜ୍ଞା।
ଏଇ ଜିନିଷଟା ଆକ୍ଚୁଆଲି ସମସ୍ତେ ମାନେ ମୁଁ ନିଜେ ବି ଜାଣିନଥିଲି ଯେ ଆଳୁକୁ କାଟିବା ପାଇଁ ଘୁଗୁନି ପଡୁଛି। ଆମେ ତ ଟେଷ୍ଟ ପାଇଁ ପକଉଛନ୍ତି କ'ଣ?
ନାଇଁ ନାଇଁ, ଆଳୁ ନ ଖାଇବା ଦ୍ୱାରା ଘୁଗୁନି ଆଡ।
ଆମେ ତ ଖାଇଦେଇକି ପଳଉଛୁ। ଘୁଗୁନି ସମସ୍ତେ ଖାଉଛନ୍ତି ନା?
ଘୁଗୁନି ବହୁତ ଲୋକ ଖାଉଛନ୍ତି।
ହଁ, ଆମର ମ୍ୟାଡାମ ଦି ଜଣ ସାଙ୍ଗ ଖାଉଛନ୍ତି, ଦି ଜଣ ସାଙ୍ଗ ବୋଧେ ମ୍ୟାଡାମ?
ହଁ, ଦି ଜଣ ସାଙ୍ଗ, ବହୁତ ଦିନ ପରେ ଦେଖା ହେଲୁ।
ଚାଲ, ବହୁତ ଦିନ ପରେ ଦେଖା ହେଲେ ମାନେ ଆଉ କିଛି ନାହିଁ, ଚାଲ ଦହିବରା ଟିକେ ବାଡ଼ିଦବା ନା। କୋଉଠି କଟକ ଘର ନା କୋଉଠି ମ୍ୟାଡାମ?
କଟକ ଘର।
ଚାକିରି ବାକିରି?
ଚାକିରି କରୁଛୁ କଟକରେ, ଅଫିସ କାମ ସାରିକି ଆସିକି ଦହିବରା।
ଘର ବି କଟକରେ। କଟକିଆ ଲୋକମାନେ ଦହିବରାଟା ନହେଲେ ହବ।
ସନ୍ଧ୍ୟାବେଳେ ଦହିବରାଟା ନହେଲେ ଭଲ ଲାଗେନି।
ସନ୍ଧ୍ୟାବେଳେ ମ୍ୟାଡାମ ମୁଁ ଦେଖୁଛି ଲୋକ ବ୍ରେକଫାଷ୍ଟରେ ଦହିବରା, ପୁଣି ମଧ୍ୟାହ୍ନ ଭୋଜନ ବି ଦହିବରା, ପୁଣି ରାତିରେ ଇଭିନିଂ ସ୍ନାକ୍ସ କତରୁ ଡିନର ପର୍ଯ୍ୟନ୍ତ ଦହିବରା। ମାନେ ସତରେ ଦହିବରା ଗୋଟେ ଜିନିଷ।
କଟକ ଲୋକଙ୍କର ଦହିବରାଟା ହଉଛି ଆତ୍ମା।
ଆତ୍ମା ପୁରା ଜାନ୍ କହିବାକୁ ଗଲେ ଚଳେ। ମ୍ୟାଡାମ, ଆପଣ କଟକ ବାହାରକୁ ଯାଇଛନ୍ତି, ଦହିବରା ଖାଇବା ପାଇଁ କେବେ ମନ କରିଛନ୍ତି?
କେବେ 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 ଇଚ୍ଛା ହୁଏନି।
ଇଚ୍ଛା ବି କେବେ କରିନାହାନ୍ତି?
ନା, ମନ ବି ନା ନା ନା।
ଟେଷ୍ଟ କରି ଦେଖିବା କଣ ଲାଗୁଛି? ମ୍ୟାଡାମ, ଆପଣ
ଇଚ୍ଛା କରିବା ପାଇଁ ମାନେ ଖାଇବା ତ ଦୂରର କଥା, ବାହାର ଦହିବରା ଖାଇବା ପାଇଁ ଇଚ୍ଛା ବି ହୁଏନି।
କାଇଁ ଏତେ ଏତେ ବିତୃଷ୍ଣା ଭାବ କାହିଁକି?
କଟକ ଲୋକଙ୍କର କଟକ ଦହିବରା ପସନ୍ଦ।
ତା ଆଉ ଟିକେ ବାହାରେ ବି କାଳେ ଭଲ ମିଳିବ, ଖାଇବା କଥା ନା?
ନା।
ଟେଷ୍ଟ କଲେ ଚଳନ୍ତାନି?
ଏକ୍ସପେରିମେଣ୍ଟ ବି କରିବା ପାଇଁ ଇଚ୍ଛା ହେଇନି।
ମାନେ ରିସ୍କ ବି ନବାକୁ ଆମେ ଚାହୁଁନୁ, ମାନେ ଆମେ କଟକ ଆସିଲେ ପଛେ ଖାଇବୁ, ରିସ୍କ ନବାକୁ ଚାହୁଁନୁ ନା କଣ କହୁଛନ୍ତି ମ୍ୟାଡାମ?
ସେ ନିଶ୍ଚୟ।
ନିଶ୍ଚୟ। ସାର୍ କାହିଁ ଆସିନାହାନ୍ତି? ଆପଣ ସାଙ୍ଗ ଦି ଜଣ ମିଶିକି ଖାଉଛନ୍ତି ନା କଣ? ସାର୍ ଦହିବରା ପସନ୍ଦ କରନ୍ତି?
ନା ନା, କାହିଁକି, ସିଏ ବି ପସନ୍ଦ କରନ୍ତି।
ସିଏ ବି କଟକ ଲୋକ?
ନାଇଁ, ସେ ଭୁବନେଶ୍ୱର ଲୋକ।
ଭୁବନେଶ୍ୱର ଲୋକ। ସିଏ କହିବେ ଆମର ଭୁବନେଶ୍ୱରରେ ଭଲ ଦହିବରା।
ହଁ, ସେ ସେଇ କଥା କୁହନ୍ତି।
କୁହନ୍ତି ଟି? ଆପଣ କୁହନ୍ତି ନାଇଁ ଆମ କଟକ ଦହିବରା ଭଲ। ମାନେ କଟକ ଭୁବନେଶ୍ୱର ଦହିବରା ସେଇଠି ତ ଗୋଟେ ମାନେ ଡିବେଟ୍ ବସେଇଥିବ ଆପଣଙ୍କର।
ହଁ, ସେଥିପାଇଁ କି ଆଣିକି ଦିଅନ୍ତି ସଣ୍ଡେ ସକାଳ ବ୍ରେକଫାଷ୍ଟ ଦହିବରା ଆଣ।
ହଁ, ମାନେ ଭୁବନେଶ୍ୱର ଦହିବରା ଆସେ?
ଭୁବନେଶ୍ୱର ଦହିବରା ଆସିବ।
ଆପଣ ଦିଟା ଖାଇଲା ପରେ ଆପଣ ତ କହିଥିବେ କୋଉ ଦହିବରାଟା କଣ।
ମୁଁ କହିବି ଏଇଟା ଭଲ, ସେ କହିବେ ସେଇଟା ଭଲ।
ଏ ଭାଇ, ଦହିବରା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା। ଆଜିର ବ୍ରେକିଂ ନ୍ୟୁଜ୍ ଆସିଯିବ ସାଙ୍ଗେ ସାଙ୍ଗେ ଯେ ଦହିବରା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା। ହେ ଭଗବାନ! ତାପରେ ଜିତେ କିଏ ମ୍ୟାଡାମ?
ଅବଭିୟସଲି ସ୍ତ୍ରୀ ମାନେ ହିଁ ଜିତିବେ।
ସ୍ତ୍ରୀ ମାନେ ହିଁ ଜିତିବେ, ଆଉ କିଏ ଜିତିବା? ଆମେ ଭୁଲ କଲେ ବି ସେମାନେ ସରି କହିବେ, ସେମାନେ ଭୁଲ କଲେ ବି ସେମାନେ ସରି କହିବେ। ଆମେ ସରି କହିପାରିବୁନି। କାହିଁ କହିବୁ ଆମେ ସରି? ନା କଣ କହୁଛନ୍ତି?
ଜମା।
ଜମା ନାହିଁ। ତାମାନେ ଆମର ହିଁ ଜିତି ହବ। ଜିନ୍ଦାବାଦ।